ସାଧାରଣ ଜନତାଙ୍କ ପାଇଁ ଯେଉଁ କାର୍ଯ୍ୟ ପ୍ରଶାସନ କରିବା କଥା ତାହା ନ କରିବାରୁ ଜନସାଧାରଣଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଅକ୍ଳାନ୍ତ ପରିଶ୍ରମ କରି ଲୋକଙ୍କ ଗମନାଗମନକୁ ସୁବନ୍ଦୋବସ୍ତ କରିପାରିଲା କଟକ ସଦରର ଅଗ୍ରଣୀ ସାମାଜିକ ସଂଗଠନ ୟୁନିୟନ ଫର କଟକ ସଦର ଡେଭଲପମେଣ୍ଟ। ଘଟଣାରୁ ପ୍ରକାଶ ଯେ କଟକ ଏବଂ 42 ମୌଜାକୁ ସଂଯୋଗ କରୁଥିବା କାଠଯୋଡ଼ି ସେତୁ ଦେଇ ଅବାଧ ଭାବେ ଦିନରାତି ହାଇୱା ଏବଂ ଟ୍ରାକ୍ଟର ଦ୍ୱାରା ବାଲି ଚାଲାଣ ହେବାରୁ କାଠଯୋଡ଼ି ସେତୁ ଉପରେ ଆଣ୍ଠୁଏ ଲେଖାଏଁ ବାଲି ଜମି ରହୁଥିଲା, ଯାହାଫଳରେ ଏହି ସେତୁ ଉପରେ ଗମନାଗମନ କରିବା ଅତି କଷ୍ଟକର ହୋଇପଡ଼ିଥିଲା ଏବଂ ଦୁର୍ଘଟଣା ନୀତିଦିନିଆ ଘଟଣାରେ ପରିଣତ ହୋଇଥିଲା। ରାଜ୍ୟ ସରକାର ବାଲି ଖାଦାନରୁ ଲକ୍ଷ ଲକ୍ଷ ଟଙ୍କା ରାଜସ୍ୱ ନେଉଛନ୍ତି, ହେଲେ ଯେଉଁ ସେତୁ ଉପରେ ଦୈନନ୍ଦିନ ହଜାର ହଜାର ଜନସାଧାରଣ ନିର୍ଭରଶୀଳ, ସେହି ସେତୁକୁ ସଫା ନ କରି ଜନସାଧାରଣଙ୍କ ଜୀବନକୁ ମରଣ ମୁହଁକୁ ଠେଲି ଦେଇଥିଲା ପ୍ରଶାସନ। କଟକ ସଦର ମାଟିର ପୁଅ, ଶିକ୍ଷାବିତ୍ ତଥା କଟକ ସଦରର ଅଗ୍ରଣୀ ସାମାଜିକ ସଂଗଠନ ୟୁନିୟନ ଫର କଟକ ସଦର ଡେଭଲପମେଣ୍ଟର ଅଧ୍ୟକ୍ଷ ମନୋଜ ନାୟକଙ୍କ ନେତୃତ୍ୱରେ ଅକ୍ଳାନ୍ତ ପରିଶ୍ରମ କରି କାଠଯୋଡ଼ି ନଦୀ ଉପର ବ୍ରିଜକୁ ସଫା କରିଥିଲେ ଏବଂ ଏଭଳି କାମ ପାଇଁ ୟୁନିୟନ ଫର କଟକ ସଦର ଡେଭଲପମେଣ୍ଟ ସଂଗଠନକୁ ସାଧାରଣ ଜନତା ପ୍ରଶଂସା କରିଛନ୍ତି। କଟକ ସାଲେପୁରରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।